ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଦଶହରାର ଶୁଭ ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏଇଠି ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଦଶହରା ସ୍ପେଶାଲ ଗୋଟେ ସାତ୍ୱିକ ଥାଳିର ରେସିପି ସେୟାର କରିବି, ଯେଉଁଥିରେ ଅଛି ଆମର କାନିକା ଆଉ ମିଠା ଡାଲି ଅଛି, ଆଉ ଅଭଡ଼ାରେ ମିଳେ ଗୋଟେ ଗୋଟି ବାଇଗଣ ମରିଚି ପାଣି, ସେଇଟା ଅଛି, ଆଉ ଆମର କୋବି ଆଳୁ କୋବି ଖାଲି କୋବି ଭଜା, ଆଉ ଅଛି ଆମର ହାଲୁଆ। ଯେହେତୁ ଆଳୁ ପଡ଼େନି ଜଗନ୍ନାଥଙ୍କ ପ୍ରସାଦରେ, ତ ମୁଁ ଆଜି ବନେଇବାକୁ ଚେଷ୍ଟା କରୁଛି ଅଭଡ଼ା, ତ ମୁଁ ପକେଇନି ଆଳୁ। ତ ଏଇଠି ଦେଖନ୍ତୁ, କାନିକାର ମାନେ ଲୁକ୍ଟା କେତେ ଜବରଦସ୍ତ ଦେଖାଯାଉଛି ଆଉ ଖାଇବାକୁ ବି ସେମିତି ହିଁ ହେଇଥିଲା। ଆଉ ଭାତ କେତେ ଗୋଟା ଗୋଟା ଅଛି ଦେଖନ୍ତୁ, ପୁରା ଖିଲା ଖିଲା ଅଛି ଆଉ ଫ୍ଲେଭରରେ ପୁରା ଭରପୁର ଥିଲା ରାଇସ୍ଟା। ଆପଣ ରେସିପି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଇଠି ସେଥିପାଇଁ ମୁଁ 1 ଟେବୁଲ୍ ସ୍ପୁନ୍ ନେଇଯାଇଛି ଆମର ଖାଇବା ଘିଅ। ଆପଣ ଯାହା ବି ଗାଈ ଘିଅ ନେଇପାରିବେ, ମାର୍କେଟରେ ମିଳୁଥିବା ଘିଅ ବି ନେଇପାରିବେ। ତ ଏଇଠି ଘିଅ ଦେଇକି ଘିଅ ଗରମ ହେଲା ପରେ ସେଥିରେ ମୁଁ କାଜୁ ପକାଇ ଦେଉଛି। ଏଇଠି ମୁଁ ଗ୍ୟାସ୍କୁ ଲୋ ରଖିଛି, ଲୋ ଟୁ ମିଡ଼ିୟମ୍, କାହିଁକିନା ଯେହେତୁ ମାଟି ପାତ୍ରରେ କରୁଛି କୁକିଂ, ତ ମାଟି ପାତ୍ରଟା ବହୁତ ହି ଜଲ୍ଦି ହିଟ୍ ହେଇଯାଏ, ମାନେ ବହୁତ ସମୟ ପର୍ଯ୍ୟନ୍ତ ହିଟ୍ ରୁହେ। ତ ଏଇଠି ଦେଖନ୍ତୁ, କାଜୁଟା ଭାଜି ହେଇଗଲା ପରେ, ମୁଁ ହାଲକା ହିଁ ଭାଜୁଛି, ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରୁନି। ଭାଜି ହେଇଗଲା ପରେ ତାକୁ ବାହାର କରି ଆମେ ଯେଉଁ ଘିଅରେ ଗରମ ମସଲା ଆଡ଼୍ କରିବା। ଏଠି ଦେଖନ୍ତୁ, ନେଇଯାଇଛି ଛୋଟ ଗୁଜୁରାତି, ଲବଙ୍ଗ, ବଡ଼ ଗୁଜୁରାତି, ଷ୍ଟାର୍ ଆନିସ୍, ତେଜପତ୍ର, ଡାଲଚିନି ଆଉ ଗୋଲମରିଚ। ସବୁକୁ ଆମେ ସେ ଘିଅରେ, ଯେଉଁ ଗରମ ଘିଅ ଆମର ଥିଲା ହାଣ୍ଡିରେ, ଆମେ ସେଥିରେ ସବୁକୁ ଆଡ଼୍ କରିକି 1 ମିନିଟ୍ ତାକୁ ସେ ଘିଅରେ ଏପଟ ସେପଟ କରିଦେବା। ତାପରେ ଏଇଠି ମୁଁ ଗୋଟେ ଗିନା ନେଇଛି ଅରୁଆ ଚାଉଳ, ଯେଉଁ ଅରୁଆ ଚାଉଳ ଆମର ଘରେ ୟୁଜ୍ ହୁଏ, ତ ସେଇ ନର୍ମାଲ୍ ଚାଉଳ ହିଁ ନେଇଛି। ତ ଏଇଠି ଚାଉଳକୁ ଧୋଇକି, ଆପଣ ଚାହିଁଲେ ଚାଉଳକୁ ବତୁରେଇକି ବି ଅଧଘଣ୍ଟା ଆଗରୁ ରଖିପାରିବେ, ଇନଷ୍ଟାଣ୍ଟ ବି ବନେଇ ପାରିବେ। ତ ଇନଷ୍ଟାଣ୍ଟ ମୁଁ ବନେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାତ ବି ହେଇଛି, ପୁରା ଖିଲା ଖିଲା। ଆଉ ଏଇଠି ଦେଖନ୍ତୁ, ଜଗନ୍ନାଥଙ୍କ ମନ୍ଦିରରେ ତ ସବୁକିଛି ଏମିତି ମିଶେଇକି ଏକାଥରେ ବସେଇ ଦିଅନ୍ତି। ତ ଏଇଠି ମୁଁ ପ୍ରଥମେ ଲୁଣ ପକାଇଦେଲି ଏଇ ସ୍ୱାଦ ଅନୁସାରେ, ତାପରେ ହଳଦୀ ପକାଇକି ତାକୁ ଆମେ ଚାଉଳକୁ ଟିକେ ଭାଜିବା। ଚାଉଳଟା ଆମର ଭାଜି ହେଇଗଲା ପରେ ଭଲସେ ଦେଖିବେ କେତେ ସୁନ୍ଦର କଲର୍ ପଳେଇ ଆସିବ। ଆଉ ବେଶୀ ହଳଦୀ ଦେବେନି, ହାଲକା ହିଁ ଦେବେ, ଯାହାଦ୍ୱାରା କି ଗୋଟେ ପରଫେକ୍ଟ କଲର୍ ଆସିବ। ବେଶୀ ହଳଦିଆ ଦେଖାଗଲେ ବିଲକୁଲ ବି ଭଲ ମାନେ ଲୁକ୍ରେ ଆସିବନି। ତ ଏଠି କେତେ ସୁନ୍ଦର କଲର୍ ଆସିଲା ଦେଖନ୍ତୁ। ଯେମିତି ଆମର ଭାଜି ହେଇଗଲା ଚାଉଳଟା, ତ ଯେମିତି ଆମର ଡ୍ରାଏ ହେଇ ଆସିଲା, ପାଣି ସବୁ ଶୁଖି ଆସିଲା, ତାପରେ ଆମେ ସେଥିରେ ପାଣି ଆଡ଼୍ କରିବା। ତ ମୁଁ ଏଇଠି 1 କପ୍, ଯଦି ଆପଣ 1 କପ୍ ଚାଉଳ ନେଉଛନ୍ତି ତ 2 କପ୍ ପାଣି ଦେବେ। ଆଉ ଯଦି ଆପଣ ମାଟି ପାତ୍ରରେ ବନାଉଛନ୍ତି, ତାହେଲେ ଆଉ ହାଫ୍ କପ୍ ଏକ୍ସଟ୍ରା ଦେବେ, କାହିଁକିନା ମୁଁ ଏଇଠି 2 କପ୍ ଦେଇଛି, କିନ୍ତୁ ପଛରେ ଆଉ ହାଫ୍ କପ୍ ଆଡ଼୍ କଲି ନା, ଯେହେତୁ ମାଟିଟା ଥାଏ ବହୁତ ହି ମାନେ ମାଟି ପାତ୍ରଟା ବହୁତ ହି ମାନେ ଗରମ ଥାଏ। ଆପଣ ତାକୁ ସିମ୍ରେ ରଖିଲେ ବି ତ ସେଥିରେ ପାଣି ଆଉ ଦରକାର ପଡ଼ିବ। ଆପଣ ଯଦି ମାଟି ପାତ୍ରରେ ବନାଉଛନ୍ତି, ତାହେଲେ ସେଥିରେ ଆଉ 1 କପ୍ ଏକ୍ସଟ୍ରା ଦେବେ ପାଣି। ସେଟା ପୁରା ପରଫେକ୍ଟଲି କୁକ୍ ହେଇଯାଇଛି ଆଉ କେମିତି ପୁରା ଗୋଟା ଗୋଟା ଅଛି ଭାତ। ତ ଏଇଠି ଆମେ ସ୍ୱାଦ ଅନୁସାରେ ଏବେ ଆଡ଼୍ କରିବା ଚିନି। ଆପଣଙ୍କୁ ଯେତିକି ମିଠା ପସନ୍ଦ, ଏଇଟା ତ ବେଶୀ ମିଠା ହେବନି, ହାଲକା ମିଠା ହେବ, ଯେତିକି ମିଠା ପସନ୍ଦ ସେଇ ହିସାବରେ ଚିନି ଆଡ଼୍ କରିବା। ଆଉ ଯେଉଁ ଭାଜିକି ରଖିଥିବା କାଜୁ, ତାକୁ ଆଡ଼୍ କରିକି ମିଶାଇକିରି ତାକୁ ଘୋଡ଼େଇକି ଆମେ ଛାଡ଼ିଦେବା। 5 ମିନିଟ୍ ତାକୁ ପୁରା ରେଷ୍ଟରେ ଛାଡ଼ିଦେବା। ଆଉ ସେ ଚିନି ଆମର ପୁରା ସବୁ ମେଲ୍ଟ ହେଇଯିବ ଆଉ ରାଇସ୍ଟା ପୁରା ପରଫେକ୍ଟଲି କୁକ୍ ହେଇଯିବ। ତାପରେ ରେଡ଼ି ହେଇଯିବ ଆମର କାନିକା। ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଭାତଟା ପୁରା ଆମର ପରଫେକ୍ଟଲି କୁକ୍ ହେଇଛି। ଯେହେତୁ ଗରମ ଥିଲା ତ ଭଲସେ ଧରି ହେଉନଥିଲା। ତାପରେ ଏବେ ରେଡ଼ି ହେଇଗଲା ଆମର କାନିକା। ତାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ବନେଇବା ଏବେ ଆମର ଗୋଟି ବାଇଗଣ ମରିଚି ପାଣି। ଯଦି ଆପଣ କେବେ ଆଗରୁ ଏ ରେସିପି ଦେଖିନାହାନ୍ତି, ତାହେଲେ ନିଶ୍ଚୟ ଦେଖନ୍ତୁ। ଆଉ ଆମ ଜଗନ୍ନାଥଙ୍କ ମହାପ୍ରସାଦ ପାଇଁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଚ୍ୟାନେଲକୁ, କାହିଁକିନା ଏସବୁ କରିବାରେ ବି ବହୁତ ପରିଶ୍ରମ ଲାଗୁଛି। ଆଉ ଆପଣମାନେ ଯଦି ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରୁଛନ୍ତି ତ ବହୁତ ହି କଷ୍ଟ ହେଉଛି। ତ ଏଠି ଦେଖନ୍ତୁ, ବାଇଗଣକୁ ମୁଁ ଏମିତି କାଟି ନେଇଯାଇଛି, ଯେମିତି ଆମର ଗୋଟା ଭଜା ହୁଏ ସେଇଭଳିଆ ନେଇଯାଇଛି। ଆଉ ଟିକେ ଛୋଟ ସାଇଜ୍ର ବାଇଗଣ ଯଦି ଆପଣଙ୍କୁ ମିଳିବ, ତାହେଲେ ବହୁତ ବଢ଼ିଆ। ତାପରେ ଏଠି ଦେଖନ୍ତୁ, ଫାଳେ ନଡ଼ିଆ ନେଇଯାଇଛି। ସେଥିରେ ଦେଇଦେଲି 1 ଟେବୁଲ୍ ସ୍ପୁନ୍ ଆମର ଗୋଲମରିଚ ଗୁଣ୍ଡ ଆଉ ୟାକୁ ସବୁ ଆମେ ଗୋଟେ ପେଷ୍ଟ ବନେଇବା। ତ ମୁଁ ସେଥିରେ ଦେଇଦେଲି ଆଉ 1 ଟେବୁଲ୍ ସ୍ପୁନ୍ ପାନ ମଧୁରୀ, ଆଉ 1 ଟି ସ୍ପୁନ୍ ଦେବା ଆମର ଜିରା, ଗୋଟା ଜିରା। ତାପରେ ଦେବା ଖଣ୍ଡେ ଅଦା। ସବୁକୁ ଆମେ ଭଲସେ ତାକୁ ପୁରା, ଆଉ ଏଇଠି ଜଗନ୍ନାଥଙ୍କ ମନ୍ଦିରରେ ସବୁ କିଛି ଗୋଳା ଗୋଳି ହେଇକି ଏକାଥରେ ବସାଯାଏ। ତ ଏଥିରେ ଏକାଥରେ ମସଲାରେ ସେଥିଲାଗି ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇଦେବା, ବେଶୀ ହଳଦୀ ଦେବାନି। ଆଉ ଦେଇକି ତାକୁ ପାଣି ଦେଇକି ପେଷ୍ଟ ଏକାଥରେ ବନେଇ ନେଇଯିବା। ତାପରେ ସବୁକୁ ଦେଇକି ଆମେ ବସେଇଦେବା ଏକାଥରେ ଗ୍ୟାସ୍ରେ, ଆଉ ମଝିରେ ଆଉ ବିଲକୁଲ ବି ଘଣ୍ଟା ଘଣ୍ଟି କରିବାନି। ଏଇ ମସଲାଟାକୁ ଆମେ ଦେଇଦେବା। ଟିକେ ଅଧିକା ମସଲା ଆମେ ବାଟିବା, ଯେହେତୁ ଆମେ ମାନେ ବାଇଗଣ ଭିତରେ ଦେବା ମସଲା ଆଉ ଗ୍ରେଭିରେ ବି ୟୁଜ୍ କରିବା। ତ ଏଠି ବାଇଗଣ ମଝିରେ ଯେଉଁ ଆମେ କାଟିକି ରଖିଥିଲେ, ଚିରା ଲଗେଇକି ରଖିଥିଲେ, ସେଇ ମସଲା ଗୁଡ଼ାକୁ ସେଥିରେ ଭର୍ତ୍ତି କରିବା। ଆଉ ବେଶୀ ପାଣି ଦେବେନି, ପାଣିଆ ହେଇଗଲେ ମସଲା ପୁରେଇବାରେ ଅସୁବିଧା ହେବ ଆଉ ତା ଭିତରେ ବି ରହିବନି ମସଲା। ତ ଏଇଠି ଦେଖନ୍ତୁ, ଚାରିପଟରୁ ପୁରା ସିଲ୍ କରିଦେବା ମସଲାକୁ ପୂରେଇକି ଭିତରେ। ଆଉ ଛୋଟ ସାଇଜ୍ର ବାଇଗଣ ହେଲେ ଆଉ ଟିକେ ମାନେ ବେଶୀ ଭଲ ହେବ। ମୋତେ ମିଳିଲାନି ଯେହେତୁ, ମୁଁ ଏଇଥିରେ ହିଁ କରି ଦେଖାଇ ଦେଉଛି, ଯେହେତୁ ଗୋଟେ ୟୁନିକ୍ ରେସିପି, ପ୍ରାୟ ବୋଧେ ସମସ୍ତେ ଏଇ ରେସିପି ବିଷୟରେ ଜାଣିନଥିବେ। ତ ଏଇଠି ଦେଖନ୍ତୁ, ସବୁକୁ ଦେଇକି ଏମିତି ମସଲା ସବୁ ପୁର ଭର୍ତ୍ତି କରିକି ଆମେ ଛାଡ଼ିଦେବା। ତାପରେ ଡାଇରେକ୍ଟ ଆମେ ଯେଉଁ ଟିକେ ମୋଟାଳିଆ କଡ଼େଇ ନେବେ। ତାପରେ ତାକୁ ଆମେ ସବୁକୁ ପ୍ରଥମେ ବାଇଗଣକୁ ଏମିତି ଲେୟାର୍ କରି ରଖିଦେବା। ଯେତିକି ଆପଣଙ୍କର ଜାଗା ହେଉଥିବ ସେତିକି ନେବେ। ତ ମୁଁ ଏଠି ଚାରିଟା ବାଇଗଣ ହିଁ ନେଇଥିଲି, ଯେହେତୁ ଗୋଟେ ପୋକା ବାହାରିଲା ତ ତାକୁ କାଟି ନେଇଗଲି। ଆଉ ସେଇ ଗ୍ରାଇଣ୍ଡର କପ୍ରେ ଅଳ୍ପ କିଛି ପାଣି ଦେଇକି ତାକୁ ଦେଇଦେଲି। ପାଣି ଦେଇକି ତାକୁ ଲୋ ଟୁ ମିଡ଼ିୟମରେ ତାକୁ ଆମେ 15 ମିନିଟ୍ ପାଇଁ ଛାଡ଼ିବା, ଲୋ ଟୁ ମିଡ଼ିୟମରେ। ତା ଭିତରେ ଆମର ବାଇଗଣ ପୁରା ପରଫେକ୍ଟଲି କୁକ୍ ହେଇଯିବ। ଆପଣ ପୁରା 15 ମିନିଟ୍ ଛାଡ଼ିବେ, ପୁରା ଷ୍ଟାର୍ଟିଂରୁ ହିଁ ଲୋ ଟୁ ମିଡ଼ିୟମ୍। ତାପରେ ଏଇଠି ଦେଖନ୍ତୁ, ଆଉ ଟିକେ ଆମର ଅଛି, ପତଳା ଅଛି ଗ୍ରେଭି। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ଆମର ଖାଇବା ଘିଅ। ମୁଁ ଢାଙ୍କୁଣୀଟି କାଢ଼ିଲି ନା, ଏତେ ସୁନ୍ଦର ବାସ୍ନା ପୁରା ମହକିଗଲା ସବୁଆଡ଼େ, ଆପଣ ବିଶ୍ୱାସ ବି କରିବେନି। ନିଶ୍ଚୟ ରେସିପିଟି ଥରେ ଘରେ ବନାନ୍ତୁ ଆଉ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଠି ଘିଅ ଆଉ ଗୁଡ଼ ଦେଇସାରିକି ମୁଁ ତାକୁ ଆଉ 2ରୁ 3 ମିନିଟ୍ ପାଇଁ ତାକୁ ହାଇ ଫ୍ଲେମ୍, ସରି, ଲୋ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ଏଇଠି ଦେଖନ୍ତୁ, ଗ୍ରେଭିର ଟେକ୍ସଚର୍ କେମିତି ହେଇଯାଇଛି ଆଉ ଲୁକ୍ କେମିତି ଦେଖାହେଉଛି। ଆଉ ବାଇଗଣ ଆମର ପୁରା କୁକ୍ ହେଇଯାଇଛି। ଦେଖନ୍ତୁ ଗ୍ରେଭି କେତେ ବହଳିଆ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।